ଦେଖି ମୋର ମାନେ ମୋ ଲାଇଫରେ ମୁଁ କେବେ ଗୋଟେ ଆଖି ଦେଖିନଥିଲି। ହଳକିନା ବ୍ଲିଙ୍କ ହେଲା ସେ ଆଖି ପୁରା ତ ଆଖି, ଆଉ ମୁଁ ଆଉ କିଛି କହିପାରିବିନି ତାକୁ। ଆଉ ଯିବନି।
ମୁଁ ଆଉ ଯିବିନି, ମତେ ମାରିଦିଅ ନହେଲେ।
ତାହେଲେ ଆମର ଯୋଉ ପ୍ରତିଶ୍ରୁତି ଥିଲା ଓଡ଼ିଶାରେ ନମ୍ବର ୱାନ୍ ହବା, ଲୋକଙ୍କୁ ଦେଖେଇବା, ଯେତେ କଷ୍ଟ ହଉ ଯାହା ହଉ। ଏବେ ସିନା ଆମର ଅଭ୍ୟାସ ହଉଛି, ଡର ଲାଗୁଛି।
ଖାଇବା ଲୋକ ଉଠିଲେଣି, ଆମେ ଫେରୁଛୁ ଏଇକା।
ଆଚ୍ଛା, ମୁଁ ଡରିଗଲି।
ତମେ ଯୋଉ ସିନ୍ଟା କରୁଛ, ଟିକେ ତମେ ଚେଞ୍ଜ କର ନିଜକୁ। ଏତେ ଡର କଣ? ଗୋଟେ ଲୋକ ତମେ ଡରିଲ ଠିକ ଅଛି, ତା ବୋଲି ତମେ ଇଞ୍ଜୁର୍ଡ କରିଦବ।
ତମେ ଆଜି କାହା ଉପରେ ନ ଗଳିଛ କି? ତପନ ଭାଇ ଉପରେ ଗଳିକି ତ ନାକ ଫଟେଇ ଦେଇଛ।
ହଁ, ତପନ ବି ଫଟେଇଛ ନା?
ତପନ ନାକ ହେଇ ଆଉଥିଲା ବାଟ ସାରା, କହୁଛି ମୋ ନାକଟା ଫାଟି ଯାଇଛି। ମା ଭଉଣୀ ଶୋଚି ଯେ କ୍ୟାମେରା ପଛରେ।
ଫୁଲିଛି ବା?
ନରମ ହେଇଯାଇଛି ନା ହାତ ମାରିଲେ ଦେଖିବ।
ଫୁଲିଛି।
ସେଟା ହାଡ଼ ହେଇଗଲା ଭଳିଆ ଲାଗୁଛି।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ସନ୍ଧ୍ୟା 7:30, ଆଉ ମୁଁ ଅଛି କ୍ଲବରେ। ଆଉ ଟିକେ ପରେ ବାହାରିବୁ ଆମେ ଗୋଟେ ନଙ୍ଘା ଘୋଷ ବ୍ଲଗ୍ରେ। ମାନେ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ସୂର୍ଯ୍ୟ ଭାଇ ବି କହିଥିଲେ କି ଗୋଟେ ଏମିତି ଜାଗା ଅଛି ଯେଉଁଠିକି ଆମେ ଯାଉଛୁ ଆଉ ତମର ଫାଟିବ। ଆଉ ସେ ଜାଗା ମାନେ ଡିଟେଲ୍ସ ଶୁଣିକି ଅଲରେଡ଼ି ମୋର ସିରିୟସଲି ଫାଟିଲାଣି। ତ ସେ ଜାଗାରେ ପହଞ୍ଚିଲା ପରେ କ'ଣ ହେବ ମୋର, ସେ କଥା ତ ମୁଁ ଏପର୍ଯ୍ୟନ୍ତ ଜାଣିନି, ବଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ବଟ୍ ସନ୍ଧ୍ୟାବେଳେ କାହିଁକି ଆସିଥିଲି ମୁଁ କ୍ଲବ୍, ଲକ୍ଷ୍ମଣ ଆଜି ସନ୍ଧ୍ୟାବେଳେ ପଳେଇ ଆଇଛି, ତାର କିଛି କାମ ଧନ୍ଦା ବୋଧେ ନଥିଲା। ଆରେ ନଖିଆ, ହଁ ଆସୁନୁ। ତ ଲକ୍ଷ୍ମଣ ଆଜି ସନ୍ଧ୍ୟାବେଳେ ଆଇଛି, ତାର କ'ଣ ଦୋକାନ ଆଜି ବନ୍ଦ ଅଛି, ସେଥିପାଇଁ ସେ ସନ୍ଧ୍ୟାବେଳେ ଆସିଥିଲା। ମୁଁ କହିଲି ଆରେ ଚାଲୁନୁ ଘୋଷ ବ୍ଲଗ୍ ଯିବା, ଆଜି ଗୋଟେ ବ୍ଲଗ୍ ବନେଇବାର ଅଛି। କହିଲା ନା ଭାଇ, ଆଜି ମୁଁ ଯାଇପାରିବିନି, କ'ଣ କରିବ କେଜାଣି, କାହାକୁ ନେଇକି ଯିବ ବୋଧେ ବୁଲେଇବା ପାଇଁ। ଆଉ
କଣ କହୁଛ? କଣ କହୁଛ? କଣ କହୁଛ?
ନାଇଁ, କିଛି ନାହିଁ।
ଜୟ ଜଗନ୍ନାଥ।
ତୁ ଚାଲୁନୁ।
ଯିବାର ଟିକେ କାମ ଅଛି ମୋର।
କି କାମ?
ଏଇ ଦୋକାନ ମାଲ ଫାଲ ମାଲ ଆସିବ ତ, ସେଥିପାଇଁ ଆଉ।
ଆଚ୍ଛା, ରାତିରେ ରଖିବୁ?
ହୁଁ।
ଓହୋ।
ତମେ କେତେବେଳେ ବାହାରିବ କି?
ଆମେ ବାହାରିବୁ ଟିକେ ଲେଟ୍ରେ, ଆଉ ଆମର ତ କାମ 12ଟାରେ, ଜଲ୍ଦି ବାହାରିକି କ'ଣ କରିବୁ?
ମାନେ ସେ 10ଟା 11ଟା ବାହାରିବ?
ହଁ, ସେଇ 9 10ଟା ଖଣ୍ଡେ ବେଳୁ ବାହାରିକି ଯାଇକି ପହଞ୍ଚିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଉ।
ହଉ, ତମେ ତାହେଲେ ଯାଅ।
ସେ ରାତିରେ ଯଦି ଫ୍ରି ଥାନ୍ତୁ ଚାଲିଥାନ୍ତୁ, ଯାଇଥାନ୍ତୁ। ଯାଉଛୁ ଗୋଟେ ବ୍ଲଗରେ।
କୋଉ ଜାଗା?
ଜାଗା ତ ସେଟା ମାନେ କ'ଣ କହିଲୁ, ସେ ଲୋକେସନଟା ହେଲା ଆମର ଗୋଟେ ମଶାଣିଟା। ସେଠି ଗୋଟେ ଏବେ ରିସେଣ୍ଟ ଗୋଟେ ଛୁଆଟା ବୁଡ଼ିକି ମରିଯାଇଛି, ତାକୁ ପୋତା ହେଇଛି। ତ ଦୂରରୁ ଯୋଉ, ହଁ, ଛୁଆଟା ବୁଡ଼ିକି ମରିଯାଇଛି, 13 ବର୍ଷର। ତାକୁ ସେଠି ପୋତା ହେଇଛି। ସେ ଯୋଉ ମାନେ ଏଇଠି ଧର ମଶାଣିଟା, ଟିକେ ଦୂରରେ ଘର ଫର ଯୋଉଟା ଅଛି, ସିଏ ଛାତ ଫାତରେ କି ତାଙ୍କ ଝରକା ବାଟେ ଦେଖନ୍ତି ଯେ ସେ ସେଇଠି ବୁଲାବୁଲି କରୁଛି।
ଆଚ୍ଛା, ସେଇଟା ପାସ୍ କରେ, ହଁ।
ବୁଲାବୁଲି କରୁଛି ସେଇ ମଶାଣିଟା ପୁରା ପ୍ରପର। ତ ସେଇ ଜାଗାକୁ ଆଜି ଆମେ ଯାଉଛୁ। ତ ସୂର୍ଯ୍ୟ ଭାଇ ସେଦିନ ସେଇ କଥା ମୋତେ କହୁଥିଲେ, ଯିବ ତମର ଫାଟିବ। ମୋତେ କହୁଛନ୍ତି ତମର ଫାଟିବ କହୁଥିଲେ, ହେଲା।
ମାନେ 13 ବର୍ଷ ଛୁଆ ନାଇଁ କି?
ହଁ, 13 ବର୍ଷ ଛୁଆ, 13 ବର୍ଷ ଛୁଆ। ବଟ୍ ଯାହାହେଲେ ବି ଭାଇ, ଜଣେ ମରିଗଲା ପରେ ଅତୃପ୍ତ ଆତ୍ମା ଆଉ ସେ 13 ବର୍ଷ ହଉ କି 2 ବର୍ଷର, ସେଟା ତ କହିହବନି ଭାଇ କ'ଣ ହବ କ'ଣ ନାହିଁ।
ସେଇଟା ତ
ଫିର୍ ବି ତୁ ଯାଇଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ସାର୍, ମୁଁ ତ
ହଗି ଯାଇଥାନ୍ତୁ ଆଉ।
ଯିବାର ତ ବହୁତ ଇଚ୍ଛା, କିନ୍ତୁ ଏପଟେ
ତୋର ଇଚ୍ଛା ତ ମୁହଁରୁ ଝରୁଛି ବା, ଦେଖା ହଉଛି ଇଚ୍ଛା ତୋର, ଅଲଗା ଇଚ୍ଛା ଦେଖା ହଉଛି। ରାତିରେ କିଛି ଅଲଗା ଇଚ୍ଛା ଦେଖା ହଉଛି।
ନାଇଁ, ଟିକେ କାମ ଅଛି, ନହେଲେ ମୁଁ ଯାଇଥାନ୍ତି ଏପଟେ।
ତୋର କି କାମ?
ଭାଇଙ୍କ ତ ଛୁଟି ହେଇଗଲା, କଣ କରିବା?
ଛୁଟି ନୁହେଁ, ଚାଲିଛି ସବୁ ଜିନିଷ ଚାଲିଛି, ଅଫିସ ଫଫିସ ଚାଲିଛି, ଏ ଚାଲିଛି, ସବୁ ଚାଲିଛି, ସବୁ ଭାଇ କରିବାକୁ ପଡ଼ିବ, ନହେଲେ କେମିତି କ'ଣ ଜୀବନ ବଞ୍ଚିବା କହିଲୁ?
ସେଇଟା ଆଉ।
ତ ଆମେ ଆଉ ଟିକେ ପରେ ବାହାରିବୁ। ଆଜି ଆକ୍ଚୁଆଲି ଆମେ ଯାଉଛୁ କିଏ କିଏ କହିଲୁ?
କିଏ କିଏ?
ଆଜି ଓମ୍ ଯାଉଛି।
ଓମ୍ ଯାଉଛି?
ହୁଁ।
ଆଚ୍ଛା।
ଆଜି ଆମେ ଯାଉଛୁ ଦେବରାଜ, ମୁଁ, ତପନ, ରାଜ, ସୂର୍ଯ୍ୟ ଭାଇ, ଓମ୍, ବାସ୍ ସେତିକି।
ଦେବରାଜ, ତପନ।
6 ଜଣ ଯାଉଛନ୍ତି ଆଜି। ଆଉ ସେ ଜାଗାକୁ 6 ଜଣ ଦରକାର, କାରଣ ବିଲ ଭିତରେ ଅଛି।
ବିଲ ଭିତରେ ବଡ ମହା ହେଇଥିବ, ହଁ, ସେଇଟା ହେଇଥିବ, ବଡ।
ତ ଚାଲ, ଆଉ ତ ଲକ୍ଷ୍ମଣ ସାଙ୍ଗରେ ଗପି କିଛି ଲାଭ ନାହିଁ, ସିଏ ତ ଶ୍ୱଶୁର ପୁଅ ଯିବ ନାହିଁ ତ।
Next time, next time.
ହଁ, next time, next time, better luck next time. ତ ମୁଁ ଯାଇକି ଡାଇରେକ୍ଟ ପହଞ୍ଚିଲେ ରାଜଙ୍କ ଘରେ ଦେଖାହେବି, ନହେଲେ ଡାଇରେକ୍ଟ ଲୋକେସନ୍ ପାଖରେ ଦେଖାହେବି। ଆଉ କ'ଣ କରିବି?
ସବସ୍କ୍ରାଇବ୍।
ହଁ, ତ ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମର ସମସ୍ତ ଟିମ୍ ମେମ୍ବର୍ସ ମାନଙ୍କୁ ସପୋର୍ଟ କରନ୍ତୁ। ବହୁତ ସାରା ଭିଡ଼ିଓଜ୍ ବନଉଛୁ, ବହୁତ ସାରା କଷ୍ଟ କରୁଛୁ। ଆପଣମାନେ ଆମର କଷ୍ଟର ଫଳ ଦିଅନ୍ତୁ, ଯେଉଁମାନେ ବି ନୂଆ ଆସିଛନ୍ତି। ତ ଫଳ ନା ବାବା। ତ ଚାଲ, ଡାଇରେକ୍ଟ ଦେଖା ହେବା ଆମେ ଲୋକେସନ୍ ଉପରେ, ହେଲା। ବାଏ ବାଏ, ଟାଟା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଲୋକେସନ୍ ପାଖରେ। ଲୋକେସନ୍ ଆଉ ଏଇଠୁ 300 ମିଟର କି 300 ମିଟର ନୁହଁ, 1 କିଲୋମିଟର ପାଖାପାଖି ହେବ। ଏ ଲୋକେସନ୍ କ'ଣ ଅଛି, ଏ ଲୋକେସନ୍ରେ ଆକ୍ଚୁଆଲି ହେଇଥିଲା କ'ଣ, ମୁଁ ଆପଣମାନଙ୍କୁ କହୁଛି। ଏ ଲୋକେସନ୍ରେ ଆକ୍ଚୁଆଲି ହେଇଛି ଏଇଆ, ଇଏ ହେଉଛି ଗୋଟେ ମଶାଣି। ତ ମଶାଣିରେ ଆଜି ଯାଉଛୁ ଆମେ ଏକ୍ସପେରିମେଣ୍ଟ କରିବା ପାଇଁ, ଗୋଟେ ଆତ୍ମାକୁ କଲ୍ କରିବା ପାଇଁ। କଲ୍ ମାନେ ଯେଉଁ ଡାକନ୍ତି ଗୋଟେ ନୂଆ ଭେରାଇଟିରେ, ମାନେ ଗୋଟେ ଜିନିଷ ନୂଆଟେ ଶିଖିଛୁ ଆମେ, ସେ ଉପରେ ଟେଷ୍ଟ କରିବୁ, ସେଇ ଜିନିଷରେ କରିବୁ, ଦେଖିବା ଆକ୍ଚୁଆଲି ସତରେ ସେଇ ଜିନିଷରେ ବି ଆତ୍ମା ଆସୁଛି ନା ନାହିଁ। ଦେବରାଜ ଅଛି, ଦେବରାଜ ଆଇଲୁ, ଆସୁନୁ। ଦେବରାଜ ଆଜି ଅଛି ଆମ ସହିତ। ଆମେ ଆଜି ଯାଉଛୁ କିଏ କିଏ? ଦେବରାଜର, ମୋର, ରାଜ, ତପନ, ସୂର୍ଯ୍ୟ ଭାଇ, ଆଉ ଆଜି ଯାଉଛି ଆମର କିଏ ଯାଉଛି ଜାଣିଛୁ? ଓମ। ଓମ ଯିବ।
ସେ ନୂଆ।
ନୂଆ ତ ଆଜି ଫାଷ୍ଟ ଟାଇମ୍ ଓମ ଯାଉଛି। ଆଉ ତାକୁ ଭାରି ଭୟ। ଦେଖିବା ଆଜି କ'ଣ ହେଉଛି, କାରଣ ଆମେ ଯେଉଁ ମଶାଣି ଯାଉଛୁ, ରିସେଣ୍ଟ ଏବେ ଗୋଟେ ଜଣେ ପାଣିରେ ବୁଡ଼ିକି ମରିଛି। ସିଏ ବି ହେଲା କେତେ ବର୍ଷର ଜାଣିଛୁ ନା ନାଇଁ?
ଛୋଟ ଛୁଆଟା ତ।
13 ବର୍ଷ।
13 ବର୍ଷର।
13 ବର୍ଷର ଛୁଆ ଗୋଟେ ମରିଛି। ତାକୁ ଯିବୁ ଆମେ ଡାକିବୁ, ଏକ୍ସପେରିମେଣ୍ଟ କରିବୁ ଯେ ତମେ ଏଠି ଅଛ, କ'ଣ କରୁଛ, କ'ଣ ନାହିଁ ପଚାରିବୁ। ବୋକା ଚୋଦା କାମ ଆମର ସବୁ। ମାନେ ଭୟ ତ ବହୁତ ଜୋରସେ ଲାଗୁଛି, ବଟ୍ କ'ଣ କରିବା, ଗୋଟେ ଆଡ଼ଭେଞ୍ଚରସ୍ ଲୋକ କରନ୍ତି, ପାହାଡ଼ ଚଢ଼ନ୍ତି, କିନ୍ତୁ ଆମେ ଆଉଠୁ ତାର ପ୍ରୋ ଆଡ଼ଭେଞ୍ଚରସ୍ କରୁଛୁ କ'ଣ, ଯାଇକି ମଶାଣିରେ ପିକନିକ୍ ସ୍ପଟ୍ କରିଦେଲୁଣୁ ଆମେ। ତ ଯିବା, ସମସ୍ତେ ଯିବା। ଇଏ ଆକ୍ଚୁଆଲି ତପନ ଯାଇଛି କୁଆଡ଼େ ଗୋଟେ, ସେଇଥିପାଇଁ ସବୁ ଯାଇକି ସିଆଡ଼େ ତା ଗାଣ୍ଡି ଗାଣ୍ଡି ଦୌଡ଼ୁଛନ୍ତି। ତ ଆମେ ଠିଆ ହେଇଥିଲୁ ଦେବରାଜର ମୋର। ତ ମୁଁ କହିଲି ଆମେ ଏବେ ଯିବା ପୂର୍ବରୁ ଟିକେ ଆମ ମୁହଁଟା ଦେଖେଇଦେବା, ଆସିଲା ପରର ମୁହଁ ପୁଣି ଦେଖିଲେ କେମିତି ଅଛି କ'ଣ ନାହିଁ ଜଣାପଡ଼ିବ ଲୋକମାନଙ୍କୁ। ତ ଫାଇନାଲି ଆମେ ଯାଉଛୁ ସେ ଜାଗାକୁ। ସେ ଜାଗାରେ କ'ଣ ହେବ କ'ଣ ନାହିଁ ଆସିଲା ପରେ ମୁଁ ଆପଣମାନଙ୍କୁ ସମସ୍ତେ ମିଶିକି ଜଣେଇବୁ, କାହାର କ'ଣ ରିଆକ୍ସନ୍ ଥିଲା, କାହା ସହିତ କ'ଣ ହେଲା କ'ଣ ନାହିଁ, କେମିତି ଫାଟିଥିଲା ଗାଣ୍ଡି, କେମିତି ଫାଟିଲା, ମାନେ ପୂର୍ବ ବ୍ଲଗ୍ରେ ଯେଉଁଭଳିଆ ଗାଣ୍ଡି ଫାଟିଥିଲା ସେଇଭଳିଆ ଫାଟୁଛି ନା ନାହିଁ ଦେଖିବା। ଆଉ ଓମ୍ ଯାଉଛି, ମାନେ ମୋତେ ଲାଗୁଛି ଓମ୍ରେ ଆଜି ଫାଟିବ। ତ ଚାଲ ଆଉ ଲେଟ୍ କରିବାନି, ଆମେ ବର୍ତ୍ତମାନ ବାହାରିବା। ଟାଇମ୍ ବି ବହୁତ ହେଇଗଲାଣି, ବହୁତ ଲେଟ୍ ହେଇଗଲା ପହଞ୍ଚୁ ପହଞ୍ଚୁ। ତ ଚାଲ ଯାଇକି ପହଞ୍ଚିବା, ପହଞ୍ଚିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି କାର୍ ଭିତରେ। Bye bye bye. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଲୋକେସନ୍ ଉପରକୁ, ସରି, ଲୋକେସନ୍ ଉପରେ ଆସିକି ଜଷ୍ଟ ପହଞ୍ଚିଲୁ। ମୁଁ ଆପଣମାନଙ୍କୁ କହିକି ଯାଇଥିଲି କି ଆମେ ଯାଉଛୁ ଲୋକେସନ୍କୁ, କେଉଁ ଲୋକେସନ୍ କ'ଣ, ଆଉ ସେ ଲୋକେସନ୍ରେ ଯାହା ବି ଆକ୍ଟିଭିଟି ହେଲା ଆପଣମାନେ ବିଲିଭ୍ କରିବେନି। ଆମର ଭିଡ଼ିଓରେ ଆପଣମାନେ ଦେଖିବେ ଯାଇକି, ଯେଉଁଟା ଫୁଲ୍ ଭିଡ଼ିଓ ହେଇଛି, ମାନେ ସମସ୍ତଙ୍କ ଗାଣ୍ଡି ଫାଟିକି ଅନ୍ଧାର, କାହାର ନାହିଁ।
ମୁଁ ତ ଆଖି ଦେଖି ମୋର ମାନେ ମୋ ଲାଇଫରେ ମୁଁ କେବେ ଗୋଟେ ଆଖି ଦେଖିନଥିଲି। ଭଡ଼କିନା ବ୍ଲିଙ୍କ ହେଲା ସେ ଆଖି ପୁରା ତ ଆଖି, ଆଉ ମୁଁ ଆଉ କିଛି କହିପାରିବିନି ତାକୁ।
ମୁଁ ତ ଫାଷ୍ଟ କହିଲି, ମାନେ ଫାଷ୍ଟ ମୁଁ କହିଲି ଆଙ୍କୁ ଯେ କିଏ ଗୋଟେ ଗଲା। ଦେବରାଜ ଦେଖିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ତପନ ତୁ ଦେଖିଥିଲୁ ନା ଦେଖିନଥିଲୁ?
ଏଇ ରାସ୍ତା ତ
କୋଉ ରାସ୍ତା?
ପୁରା ଦର୍ଦ କରିଦେଉଛି ଜାଣିଛ ତ? ମୋ ନାକଟା ଦେଖ, ପୁରା ମାନେ ନରମ ହେଇଯାଇଛି ଏଇଠି।
ନର ହାଡ଼ଟା ଫାଟି ଯାଇଛି।
ନା, କ୍ୟାମ୍ପ ଟା ବି ଭାଙ୍ଗିଦେଲ ବାଳ।
ଆରେ କ୍ୟାମ୍ପଟା ଭାଙ୍ଗିନି, ସିଏ କଣ ହେଇଛି କହିଲୁ, ସେ ରସିଟା ଛିଡି ଯାଇଛି ଉପରୁ ଯୋଉ ମୁଣ୍ଡିରୁ।
ଆଉ ତମେ ଏମିତି କାଇଁ ପଡୁଛ?
ପୁଣି ଧର୍ମ ଆସିକି ମାରି ଭାଇ, ମୁଁ ଯେ ସେ ଜାଗାରୁ ପଳେଇଲା ବେଳୁ ଏତେ ଖୁସି ଲାଗୁଛି ବଞ୍ଚିକି ଜୀବନ। ମାନେ କାହିଁ ଯାଉଛେ ଆମେ ଏ ଜାଗାକୁ, ମୁଁ ସେୟା ଭାବୁଛି ଆଉ ଯିବାନି।
ତମେ ଭାବ ବସିକି ଆଉ ଯିବନି।
ଆଉ ଯିବନି।
ମୁଁ ଆଉ ଯିବିନି, ମତେ ମାରିଦିଅ ନହେଲେ।
ତାହେଲେ ଆମର ଯୋଉ ପ୍ରତିଶ୍ରୁତି ଥିଲା ଓଡ଼ିଶାରେ ନମ୍ବର ୱାନ୍ ହବା, ଲୋକଙ୍କୁ ଦେଖେଇବା, ଯେତେ କଷ୍ଟ ହଉ ଯାହା ହଉ। ଏବେ ସିନା ଆମର ଅଭ୍ୟାସ ହଉଛି, ଡର ଲାଗୁଛି।
ଭାଇ ବାବା ଲୋକ ଉଠିଲେଣି, ଆମେ ଫେରୁଛୁ ଏଇକା।
ଆଚ୍ଛା, ମୁଁ ଡରିଗଲି।
ମଉସା ମର୍ଣ୍ଣିଂ ୱାକ୍ କଲେଣି।
ଏ ସିଚୁଏସନରେ ଏ ସିଚୁଏସନରେ କଣ ଗୋଟେ କହନ୍ତି, ସତର୍କ ରହ ଭାଇ।
ମଉସା ସଲାମ ଆଲାଇକୁମ। ଆରେ ଏଇପଟେଟି।
ଏଇଟାକୁ କୁହନ୍ତି।
ଆରେ ହେ, ଏପଟେ ତ ବନା ଏଇଠି ବା। ଭାଇ ମୁଣ୍ଡ ଖରାପ ହେଇଗଲା, ଆପଣମାନେ ବିଲିଭ କରିବେନି, ଦିମାଗ ପୁରା ଗରମ। କ୍ୟାମ୍ପ ଭିତରେ କ୍ୟାମ୍ପ ଆମର ଭାଙ୍ଗି ଯାଇଛି। ହଁ।
ତମେ ସେ କଣଟା ଦେଖିଲେ ଏଠି ଜୋର ଯୋଉ ପଇଲେ ମୋ ନାକ ପୁରା।
ମୁଁ ଆଖି ଦେଖିଲି, ମାନେ ସିଏ କହୁଛି ଗୋଟେ ମଣିଷ।
ଆରେ ମୁଁ ଦେଖିଲି ସ୍ପଷ୍ଟ ଜଣେ ଠିଆ ହେଇଛି, କଳା ଛାଇ।
ହଁ।
ମଣିଷ।
ମାନେ ତମେ କେତେ ଜୋର ସେ ମାନେ ଡେଇଁଲେ ସେ କ୍ୟାମ୍ପ ଭିତରକୁ, ମୋର ଏ ନାକ ନୁହଁ, ମାନେ ଆଉ ଅବସ୍ଥା ନାହିଁ ଜାଣିଛ ତ। ଦେଖିଲେ ମୋ ନାକ ଦେଖିଲେ ଏଇଠି।
କିଛି ହେଇନି ମୋ ସେ ତ ଏଡ ବଡ ମଣିଷଟା ଏଡିକଟା ନାକ ତୋର ଫାଟି ଯାଇଛି।
ଡାହାଣକୁ ନା ବାଁକୁ?
ବାଁକୁ ଯିବା, ବାଁକୁ ଯିବା। ମାନେ ଏଡ ବଡ ମଣିଷଟା ତା ନାକର କଣ କହୁଛି, ମୋର ଫାଟି ଯାଇଛି ନାକ।
ଚାଲ ଦୋକାନ ଟିକେ ଚାଲ, ଟିକେ ରହିବା।
କରିବା। ହଉ ଚାଲ, ଆମେ ବର୍ତ୍ତମାନ ବାହାରିଲୁ।
ପ୍ରେମ ଭାଇ ଶୁଣ, ବାହାରିଲ ନୁହଁ, ତମେ ଯୋଉ ସିନ୍ଟା କରୁଛ ଟିକେ ତମେ ଚେଞ୍ଜ କର ନିଜକୁ। ଏତେ ଡର କଣ ଗୋଟେ ଲୋକ, ତମେ ଡରିଲ ଠିକ ଅଛି, ତା ବୋଲି ତମେ ଇଞ୍ଜୁର୍ଡ କରିଦବ।
ଆରେ ଏଞ୍ଜର୍ଡ ମୁଁ କଣ ଜାଣିକି ମାନେ ଇଏ କରିନୁ।
ଯେତେବେଳେ ଫାଷ୍ଟ ପଶିଲେ ନା ସେ ଭିତରକୁ, ତମେ ବିଶ୍ୱାସ କରିବ, ସେ ଯେତେବେଳେ ଭିତରକୁ ପଶିଲେ ସେ ଖାଲି ମତେ ଠେଲିକି ମୁଁ ଆଗକୁ କହନ୍ତି କି ମାନେ ପୁରା ମଝି ପୋଜିସନକୁ ପଳେଇ ଆସୁଛି। ରେ ତମେ ବାଳ ଯଦି ଏତେ ଡରିବ, ତମେ ଆସିବ କାହିଁକି ତାହେଲେ?
ହଁ।
ତାପରେ ଆମେ ଯେତେବେଳେ ପ୍ରତିଶ୍ରୁତି ନେଇଛେ ଓଡ଼ିଶାରେ ଏକ ନମ୍ବର ହବା, ପଛେ ମଲେ ମରିଆ। ତାପରେ ତମକୁ ଜାଣିଛ ସବୁ ଜିନିଷ, ଜାଣିଲା ପରେ ବି ତମେ କଣ କରୁଛ ନା ଆଉ ଟିକେ ସାହସ ଦେଖୁନ, ଆଉ ସାହସ ଦେଖୁନ।
ହଡ଼ବଡ଼ିବା।
ତମେ ତମର ଡର, ତମେ ଦେଖୁଛ ତ ଆମ ପଛରେ ତପନ ରାଜା ଅଛନ୍ତି, ଆଉ କଣ?
ହଁ, ମୁଁ ତ ସେଇଥିପାଇଁ ଯାଉଛି, ନହେଲେ ଥୋଡ଼ି ନା ମୁଁ ଏକା ଯିବି। ଏକା ଭାଇ ମଣିଷ ମାରିଦେଲେ ବି ମୁଁ ଯିବିନି। ଆହୁରି ଏଇନା ଲାଗିବ ଆମକୁ ବହୁତ ସମୟ, ଯାଇକି ପହଞ୍ଚିବୁ। ପହଞ୍ଚିଲା ପରେ ଶୋଇ ତ ହବନି, କାରଣ ସକାଳ ମେ ବି ସକାଳ ହବନି।
ଚିନ୍ତା କର, କୋଉ ଭଳିଆ ଶୀତରେ ଆମେ କୋଉ ଭଳିଆ କଷ୍ଟ କରୁଛେ ନା।
ଶୀତ ଭାଇ କୁହୁଡ଼ି ଯେଡ଼େ ଜୋର ହଉଛି ଆଉ କୋଲାପ୍ସ କରିଦଉଛି ଦେହ ହାତ। ମାନେ ଏବେ ହେଇଛି 11, 11 ନା 12, ସରି 12, ଏବେ ଅଛି 12। ସେଇ ଥଣ୍ଡାରେ ଯାହା ଚାଲ ଚାଲ ଚାଲ।
ସ୍ପିଡ ଚାଲୁନୁ, ଧୀରେ କାହିଁ?
ଯାହା ହଉ କାରରେ ଆସୁଛୁ ବୋଲି ଟିକେ ବଞ୍ଚି ଯାଉଛୁ।
ଆମର ଇକୋ ସ୍ପୋର୍ଟସ ଟା ନାହିଁ, BMW ଟା ଘଷି ହଉଛି ଆମର, ବାଜିଛି ଆଜି, ମାନେ ଭାଙ୍ଗି ଯାଇଛି।
ହଁ, ଆଜି ବା କଣ ନେଇକି ଥୋଇଦେଲା ପୁରା ତପନ ହମ୍ସ ଉପରେ।
ହମ୍ସ ମାନେ
କିଲୋ ପାଲା ଓଜନ ଭଳିଆ।
ତାପରେ ଆମର କଲର ହେଲା ପରେ
ତୁ ଶୋଇଥିଲୁ?
ପାହାଡ଼ ବାଗିଆ ହଂସ ନା, ମୁଁ ଶୋଇନି, ଚେଇଁଥିଲି ବା। ଏମିତି ଉଠିଗଲା ଗାଡି ପୁରା।
ଗାଡି ଏମିତି ଉଠିଲା ପଇଲା।
ଆଗ ଉଠିଲା, ପଇଲା।
ମାନେ ପୁରା କିଲୋ ପାଲା ହେଇଗଲା, ଏପଟେ ଓଜନ ସେପଟେ ଓଜନ ହେଇଗଲା। ଚାଲ ଯିବା, ବାଟରେ ଟିକେ ରହିବା, ଦୋକାନ ଦେଖିକି ଚା ପିଇବା। ଆଉ ମୁଁ ସୂର୍ୟାଇର ଓମର ଯାଇଛନ୍ତି ଆଗରେ, ସେ କେମିତି ଯାଉଥିବେ ଥଣ୍ଡାରେ, ଯାଏ ତାଙ୍କୁ ପଚାରିବି ତାଙ୍କର ବି କଣ ଫାଟିଛି କମ। ଓମର ତ ଗାଣ୍ଡି ଫାଟିକି ଅନ୍ଧାର, ତାର ଯୋଉ ଫାଳଟା ଥିଲା ଦି ଫାଳ ହେଇଯାଇଥିବ। ହଁ, କୁହୁଡ଼ିକି ବାହାର ଯୋଉ ଶୀତ କୁହନି କୁହନି, ଗରମ ଟୋଟାଲ ମାରିକି ତପନ ଯାଉଛି। ହାଫ ପ୍ୟାଣ୍ଟ ପିନ୍ଧିଛି ବୋଧେ, ତଳ ଆଡୁ ଗରମ ନଉଛି। ଆଉ ଫୁଲ ପ୍ୟାଣ୍ଟ ପିନ୍ଧେ, ମୁଁ ଭାବିଲି ହାଫ ପ୍ୟାଣ୍ଟ ପିନ୍ଧିକି ତଳ ଆଡୁ ଗରମ ନଉଛି ତାକୁ, ଏତେ ଶୀତ। ଛାଡ଼, ଯାହା ସିନ୍ ହଉଛି ହଉଛି, କିନ୍ତୁ ଆମେ ଯେହେତୁ ଫାଇନାଲି ଡିସାଇଡ୍ କରିଛୁ ଯେ ଓଡିଶା ବାହାରକୁ ଯିବାର ଅଛି, ଆଜି ଗଲୁଣୁ ଓଡିଶା ବାହାରକୁ, କହିଥିଲୁ ଯେ ବର୍ଷ ପରେ ଯିବୁ, ଆମେ ଓଡିଶା ବାହାରକୁ ଅଲରେଡି ଗଲୁଣୁ। ଆଉ
ଏବେ ଏଭ୍ରି ମନ୍ଥ ଆସିବ ଓଡିଶା ବାହାରେ।
ଏ ଦେଖ ଦେଖ, ମାରିଦବ, ଏଇ ଦେଖିଲୁ ଦେଖିଲୁ।
ଆମକୁ ଭାଇଜାଗ ଯିବାର ଅଛି ଗାଇଜ, ମୁଁ ପ୍ରେମ ଭାଇ ବ୍ଲଗ ରେ କହିଦଉଛି। ଏ ଧୀରେ ଧୀରେ ତପନ ବାଜିବ।
ଏଇଠି ଏଇଠି ମାରିଦବ ତପନ। ଏ ଦେଖ ଦେଖ, ଏଇଠି ଥୋଇ ଦେଇଥିଲା କିଲୋ ପାଲା ଭଳିଆ।
ନା, ଏବେ ବାଜିଲା ନା। ତପନ ଏକ୍ସପିରିଏନ୍ସ ଟୋକା ବା, ଶୁଣ। ମୁଁ କହିଲି ସେ ଟାଇମରେ ତପନ ସେ ଗୋଟେ ସାଇଡରେ ଆମର ଗୋଟେ ବରଯାତ୍ରୀ ଯାଉଥିଲେ, ସବୁ ଝିଅ ମାନେ ସୁନ୍ଦର ସୁନ୍ଦର ହେଇକି, ତପନ ଅନେଇଥିଲା ବୋଲି ଏମିତି ହେଲା।
ଆରେ ମୁଁ ଦେଖି
ଶୁଣ ଶୁଣ, ଆମେ ଭାଇଜାଗରେ ଗୋଟେ ଏମିତି ଜାଗାକୁ ଯିବୁ ଯୋଉ ଜାଗାରେ ଗୋଟେ ଫ୍ୟାମିଲି ଦୌଡ଼ ଦେଇ ମରିଯାଇଥିଲେ ଗୋଟେ ଗଛଟେ। ମୁଁ ଆପଣଙ୍କୁ ସେ ଲୋକେସନ
ସେଇଟା ଯୋଉ ସେ ଲୋକଟା ଦେଖା ହେଇଥିଲା କହୁଥିଲେ କି ସିଏ କି?
ହଁ, ସେ ଜାଗାକୁ ଯିବା, ସେ ଆମକୁ
ତ ସିଏ କହିଲେ ବୋଲି କଣ ସେଇଠିକି ଯିବା କି ଆମେ?
ହଁ, ଯିବା।
ଏ ନା ମ।
ହଁ, ଯିବା ନା, ସେ ଜାଗାକୁ ଗଲେ ମଜା ଆସିବ ନା।
ଆଚ୍ଛା, ମାନେ ଆମର ଗୋଟେ ଜିନିଷ ଆମକୁ ଦୟାକରି ଆଉ କେହି କିଛି କୁହନି ଆସି। ମାନେ ଆମକୁ ଯଦି କାହାକୁ ଜଣକୁ କହିଦେଇଥିବ, ସେ ସନ୍ଧ୍ୟାବେଳେ ଆମ ଡିସ୍କସନ ଚାଲିବ, କହିଛନ୍ତି ଯିବା ଯିବା ଯେ ଜୀବନଟା ଯେତେବେଳେ ଚାଲିଯିବ ସେତେବେଳେ କେମିତି ଯିବା? ଏ ତପନ ଯୋଉ ଗାଡ଼ି ରଖିଲୁ, ଚା ବି ମାରିବା। ସେ ସୂର୍ୟା ଓମକୁ କୁଆଡ଼େ ଗଲେ ମୁଁ ଦେଖେ ତାଙ୍କୁ। ତ ଚାଲ ଯାଇକି ପହଞ୍ଚିକି ସୂର୍ୟା ଓମ ସହିତ ମୁଁ କଥା ହଉଛି, ଦେଖିବି ତାଙ୍କର କ'ଣ ଏକ୍ସପିରିଏନ୍ସ ଥିଲା। ତ ବାଟରେ ଆମେ ଗୋଟେ ଜାଗାରେ ରହିଲୁ, ସେଇଥିପାଇଁ ଚା ପିଇବା ପାଇଁ। ସୂର୍ୟାର ଓମର ଯାଉଥିଲେ, କୋଉ ଭଳିଆ ଥଣ୍ଡା ସିଏ କହିବେ। ହାରିଗଲି।
ହାରିଗଲି ଆଜ୍ଞା, ହାରିଗଲି।
ଓମ ଫାର୍ଷ୍ଟ ଟାଇମ୍ ଯାଇଥିଲା ଆଜି ଆମ ସହିତ। କ'ଣ ହେଲା କ'ଣ ଆଜି ସବୁ?
ଆରେ ମୁଁ ବଇଛି, ଗୋଟେ ଠାଇକିନା ଅଛି, ଗୋଟେ ମାଡ଼ ହେଲା କହିଲି ଓଜନିଆ ଜିନିଷଟେ।
ହଁ।
ଏଇଠି ଆସି ମାଡ଼ ହେଲା। ମୁଁ ସେଇଠୁ ଇଲୋ ଭୁଲ, ମୁଁ କହିଲି ଗୋଟେ ମାରିଦେଲା ଆଜି ମୋ ମୁଣ୍ଡକୁ ଆଜି। ତାପରେ ସେଇଠୁ ମାନେ ଦାନ୍ତ କାମୁଡ଼ି ଦେଲି ମୁଁ ଆଜି।
ସୂର୍ୟା ଉପରେ ମୁଁ ପଇଲି ଯେ ତାଙ୍କର ଗଳିଆ ସେ ଇଏ।
ତମେ ଆଜି କାହା ଉପରେ ନ ଗଳିଛ କି? ତପନ ଭାଇ ଉପରେ ଗଳିକି ତ ନାକ ଫଟେଇ ଦେଇଛ।
ହଁ, ତପନ ଭାଇର ବି ଫଟେଇଛ ନା?
ତପନ ନାକ ନାକ ହେଇ ଯାଉଥିଲା ବାଟ ସାରା, କହୁଛି ମୋ ନାକଟା ଫାଟି ଯାଇଛି।
ଶୋଧି ଶୋଧି ଆସିଥିଲେ।
ମା ଭଉଣୀ ଶୋଧିଛି ଯେ କ୍ୟାମେରା ପଛରେ।
ଓହୋ, କିନ୍ତୁ ମାନେ ସେ ଜାଗାଟା ବହୁତ ମାନେ ଇଏ ଥିଲା ନା।
ହଁ ବା, ମାନେ ଆମେ ଭାବିନଥିଲେ ଏତେ ଜିନିଷ ହବ ବୋଲି ସେ ଜାଗାରେ। ନୂଆ ଏକ୍ସପେରିମେଣ୍ଟ, ନୂଆ ଇଏ ଥିଲା। ତପନ ନାକ ଭଲ ଅଛି?
ନାକ ଭଲ ଅଛି।
ହଁ, ଯାଅ ଯାଅ।
ଭାଷା ଗୁଡା।
ନାକ ଫଟେଇ ଦଉଛ ଏତେ ଡରିକି।
ମୁଁ କହିଲି ତପନ ନାକ ଦେଖୁଥିଲି ଭଲ ଅଛି ନା ନାଇଁ। ସିଏ ହାତ ମାରି ମାରି ଯାଉଛି ନାକରେ। ଏ ଯୋଉ ଚା ପିଇବା, ଆମେ ତ ପିଇବୁ, ଚାଲ ଯିବା।
ଆଉ ତମେ ଏଠି କଣ କରୁଥିଲ?
ଏଠି ଭିଡିଓ ବନଉଥିଲି ଆଉ।
ପାଟିରୁ ପାଞ୍ଚ କିଲୋ ଶୁଣ।
ଦେଖିଲ, ଏଇଟା ମୋର ନରମ ହେଇଯାଇଛି ନା ହାତ ମାରିଲେ ଦେଖିବ।
ଫୁଲିଛି ବା? ଫୁଲିଛି।
ସେଟା ହାଡ଼ ହେଇଗଲା ଭଳିଆ ଲାଗୁଛି।
ଗଲା ଆଉ ନାଇଁ।
ଏଇଟା ଏଇଟା।
ହଁ।
ମାନେ ସେଠି ଯାହା ଫାଟିଲା ଫାଟିଲା, ଏଠି ଅବସ୍ଥା ହସି ହସିକି ପେଟ ଫାଟିଗଲାଣି। ହଉ, ଆମେ ଯାଉ ଚା ଫା ଟିକେ ପିଇଦଉ, ଚା ଫା ପିଇ ଦେଇକି ବାହାରିବୁ।
ଆଉ ଗଲେ ମୁଁ ଆଉ ବାଟରେ କହିବି ଆଉ କ'ଣ କ'ଣ ଏକ୍ସପିରିଏନ୍ସ ସେଠି ହେଲା ବିଫୋର କ୍ୟାମେରାରେ। ଯାଉଛୁ ଚା ପିଇବା ପାଇଁ। ତ ବାକି ସେଠି ଚା ଫା ପିଆ ପିଇ କରିକି ମୁଁ ଯାଇକି ଗାଡ଼ିରେ ସିଧା ସିଧା ଶୋଇ ପଡ଼ିଥିଲି। ଏବେ ଆସିକି ପହଞ୍ଚିଲୁ, ସକାଳ ହେଇଗଲା। କେଉଁଠି? ଆମ ରସୁଲଗଡ଼ ଛକରେ। ଏଇଠି ବେଳେବେଳେ ଯଦି ସକାଳୁ ଯାଉ, ମାନେ ସକାଳ ହେଇଯାଏ, ତାହେଲେ ଏଇଠି ଦୋକାନରେ ଆମେ ଚା ପିଇଦେଉ। ତ ବସିଛୁ ଆମେ, ଦେବରାଜ, ତପନ, ମୁଁ ବସିକି ଏଠି ଚା ପିଉଛୁ। ଚା ଅଲରେଡ଼ି ଖତମ ହେଇଗଲାଣି। ଓଡ଼ିଆ ଲୋକ ଚା ପିଇବେ ଯଦି ଖାଲି ଚା ପିଉଥିବେ, ଅଧିକା ବଙ୍ଗାଳୀ ଲୋକ ପିଅନ୍ତି। ବଟ୍ ଆମ ଓଡ଼ିଆ ଲୋକ କିଛି ଜଣ ବହୁତ ସାରା ଚା ପିଅନ୍ତି। ଆମ ଭଳିଆ କେତେଟା ଅଛନ୍ତି ନିଦ ଛଡ଼ାଇବା ପାଇଁ। ଏଠି ବସିଛି ଆମର ଦେବରାଜ ବଇଛି ସେପଟେ, ସେପଟେ ତପନ ବଇଛି, ତାର ଗୁଟକା ଚୋବଉଛି, କିଛି କହୁନାହିଁ। ଶଳା ଘୋଡ଼ା ଯେମିତି ଚୋବାନ୍ତି ସେଇଭଳିଆ ବସିକି ଚୋବଉଛି ଯେ ଗପସପ ନାହିଁ, କଥାବାର୍ତ୍ତା ନାହିଁ, ମୂକ ଭଳିଆ ବୁଲୁଛି। ଏ ତପନ, ତୁ ତ ଗ୍ଲାସଟା ନେଇଥାନ୍ତୁ, ଗ୍ଲାସ୍ ଦେଲୁନି କେମିତି? କାଇଁ ମୁଁ ଦେଲେ ହବ, ତୁ ଦେଇପାରୁନୁ? ବୁଢ଼ା ଲୋକଙ୍କ ଭଳିଆ ଆସିକି ବଇଛି। ଦେଖିଲୁ, ସିଏ କହିଲେଣି ପୁଣି ଗ୍ଲାସ୍ କଥା। କାଇଁ ତୁ ନେଇ ଦଉନୁ?
ମତେ ନିଦ ମାରିଲେ ମୁଁ ଗୋଟେ ପୁଡ଼ିଆ ମାରିଦେଇ ବଇଛି।
ଯିବୁ କେମିତି ନିଦ ମାରିଲାଣି ଯଦି?
ଘୁମେଇ ଘୁମେଇ ରାତି ଯାକ ଗାଡ଼ି ଚଲେଇ ତମକୁ ଭଲରେ ଭଲରେ ଆଣି ଭୁବନେଶ୍ୱରରେ ପହଞ୍ଚେଇ ଦେଲି ନା, ଏବେ ତମେ ମତେ ଭଲରେ ଭଲରେ ନେଇ ମୋ ରୁମ୍ରେ ଖଟ ପାଖେ ପହଞ୍ଚେଇ ଦିଅ, ମୁଁ ଟିକେ ଶୋଇବି।
ଓ ବୋଉଲୋ, ମୋର ହାତ ବିନ୍ଧା ହଉଛି। ଦେବରାଜ, ତୁ ଘରକୁ ଯା, ଆମେ ବି ଯାଉଛୁ। ଯାଇକି ଆଉ ଶୁଆଶୁଇ ହବନି, କାମ ଅଛି ଦୁନିଆ। ରସୁଲଗଡ଼ରେ କ'ଣ ଗୋଟେ ମେଳା ପଡୁଛି ବା ଏଇଠି ବା। ଏଟା ଶୀତ ସକାଳ ମେଳା ପଡିଛି। ଓହୋ, କି ଥଣ୍ଡା ଆଜି, ବାମ୍ଫ ବାହାରିଗଲାଣି। ତ ଆମେ ଯାଉଛୁ ଘରକୁ। ମୁଁ ଯାଏ ଘରକୁ। ଘରକୁ ଗଲା ପରେ ଟିକେ ରେଷ୍ଟ କରିବା, ନହେଲେ କୁଆଡ଼େ ଗୋଟେ ଯିବା କାମରେ, ଆଉ ଏଡ଼ିଟିଂ ହେରିକା କରିବା। ଆଉ ଚାଲ ଯିବା। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ। ଘରେ ପହଞ୍ଚିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଥିଲି। ଓ ବ୍ଲଗ୍ ଯେଉଁ ଯାଇଥିଲୁ ଆମେ, ଏ ଘୋଷ୍ଟ ବ୍ଲଗ୍ଟା ସିରିୟସଲି ସୂର୍ଯ୍ୟ ଯେଉଁ କହୁଥିଲେ କି ଫାଟିବ ତମର, ତ ମୋର ଭାଇ ସିରିୟସଲି ଫାଟିଲା। ଆଉ ସକାଳୁ ସକାଳୁ ଯେହେତୁ ତ ଗୁଡ଼୍ ମର୍ଣ୍ଣିଂ। ଆମ ଗରୁଡ଼ା, ଗରୁଡ଼ା ପୁରା ଧୁଆ ହେଇକି ଚିକଣ ଚାକଣ ହେଇଯାଇଛି। ବଟ୍ ଗୋଟିଏ ପ୍ରୋବ୍ଲେମ୍ ହେଇଯାଇଛି କ'ଣ ଗରୁଡ଼ାରେ ଦେଖ, ଏ ଅବସ୍ଥା ଖରାପ ହେଇଯାଇଛି ଗରୁଡ଼ାର। ଏଟାକୁ ମୋତେ କ'ଣ କିଛି କରିବାକୁ ପଡ଼ିବ। ବାକି ଜଟାୟୁ ବି ପଳେଇ ଆଇଛି, ଜଟାୟୁ ବି ଚିକଣ ଚାକଣ ହେଇକି ପୁରା ରେଡ଼ି। ଚାଲ ମୁଁ ଦେଖାଉଛି ବାହାରେ। ଜଟାୟୁ ଦେଖିଲ, ପୁରା ଚିକଣ ହେଇକି ଇଏ ବି ରେଡ଼ି। ଜଟାୟୁ କାମ ହେଇଗଲା, କାମ କମ୍ପ୍ଲିଟ୍। ବାକି ଦେଖୁନ, ଏଇଠି ରଖିଲେ, ଏଇଠି ରଖିଲା ବେଳୁ ଇଏ ହଗି ହାଗି ଦେଉଛନ୍ତି। ଏଇଟା ତ ମୁଁ ଇଏ କଲି, ଆଉ ମିଳିଲାନି, ଆଉ କ'ଣ କରିବା? ଭାଇ, ଘୋଷ୍ଟ ବ୍ଲଗ୍ ଏଇ ଯେଉଁ ଲାଷ୍ଟଟା। ଇରେ ଶୁଆ, ଇଏ କ'ଣ ସକାଳୁ ସକାଳୁ କୁଆଡ଼େ ଆସି ପହଞ୍ଚିଲାଣି? କୁଆଡ଼େ ବି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତୁ କୁଆଡ଼େ ସକାଳୁ ସକାଳୁ?
ମୁଁ ତ ଦେହ ଭଲ ଅଛି କି ନାଇଁ ଦେଖିବାକୁ ଆଇଛି।
ମାନେ କ'ଣ ହେଲା କି? ଆମେ ତ ଯାଇଥିଲୁ, ତୁ ତ ଗଲୁନୁ ବ୍ଲଗରେ।
ଗଲିନି ଯେ ସେଇ।
ଭାଇ, ଯାଇଥାନ୍ତୁ ତ ଗାଣ୍ଡି ମାନେ ଫାଳ ହେଇଯାଇଥାନ୍ତା, ଚାରି ଫାଳ। ତ ଗାଣ୍ଡି ଫାଟିକି ଚାରି ଫାଳ ହେଇଯାଇଥାନ୍ତା। ମୋର ତ ଚାରି ଫାଳ ହେଇଯାଇଛି।
କିଛି କରନ୍ତୁ।
ଆରେ ନା ନା, ସେଇଟା ତ ହେଇନି, ବାକି ମାନେ ସମସ୍ତଙ୍କର ଫାଳ ହେଇଯାଇଛି।
ଫାଟି ସମସ୍ତଙ୍କର।
ଦେବରାଜ ବୋଧେ ହଗି ପକେଇଥାନ୍ତା କାଲି, ଯୋଉ ଭଳିଆ ସିନ୍ ହେଲା, କହନା କହନା।
ମାନେ ଏମିତି?
ମାନେ ହେଭି ସିନ୍। ହଁ, ଆରେ ଆମେ ଯାଇଛୁ, ସେ ବା କ'ଣ ହେଇଛି କହିଲୁ, ସେ ଗୋଟେ ଛୋଟ ପିଲାଟା ଏବେ ପାଣିରେ ବୁଡ଼ିକି ମରିଯାଇଛି। ଛୋଟ ପିଲା ମାନେ 13 ବର୍ଷର।
13 ବର୍ଷ।
ହଁ, କାଲି ଗୋଟେ ନୂଆ ମନଉଥିଲୁ, ମାନେ କାଗଜ ପେନ୍ ଇଏଟା ଟୋଟାଲ ଲେଖିଲା ବା ୟେସ୍। ହଁ, ୟେସ୍ ଲେଖିଲା, କେମିତି ମରିଥିଲା ଲେଖିଲା, କେତେ ବର୍ଷ ସେଟା ଆଉ ପଚାରିନୁ ବୋଧେ, ମନେ ପଡ଼ୁନି। ମନ୍ଦିର ପୂଜା ହେଲା। ଏ ଦଉନୁ, ତୋ ଗାଡ଼ିଟା ଦେଇଦେ, ତୋ ଜିନିଷଟା ଦେଇଦେ, ପୁରୁଣା ହେଇଗଲାଣି।
ମୋ ଜିନିଷ ଦେଇଦେବି।
ପୁରୁଣା ହେଇଗଲାଣି, ଜିନିଷଟା ଦେଇଦେ ତୋର।
ଏ ପୁରୁଣା ହେଲେ ଭଲ କାମ।
ତୁ ମାନେ ଯାଇଥିଲୁ କୁଆଡ଼େ ଗୋଟେ ସକାଳୁ ସକାଳୁ ନା?
ଏପଟେ କାମ ଥିଲା ଟିକେ ତ, ତାପରେ ମୁଁ କହିଲି ତମେ ଥିବ ଘରେ ଟିକେ, ତମେ
ଆଉ ତୁ ଆମେ ସକାଳୁ ଆସିଯାଇଥିଲୁ ଜାଣିଥିଲୁ?
ହଁ, ସକାଳ। ଆଉ କେତେଟା ଆସିବ କି ଆଉ?
ଆମେ ରାତି ରାତି ପଳେଇ ଆସୁ ନା।
ରାତି ଆଉ କ'ଣ, ସକାଳ କ'ଣ?
ଆମ ଧଳୁ ଆଇଲା, ମୁତି ଦବ ତୋ ଚକା ପଛରେ। ହଉ, ଯିବା ହାରି ତାହେଲେ। ତୁ ପଳେଇବୁ ରୁମକୁ ନା ଯିବା ଚା ପିଇବା ପାଇଁ?
ଚାଲ ଟିକେ ଚାଟା ମାରି ଦେଇଯିବା ଆଉ।
ଚାଟା ମାରି ଦେଇ ଯିବା। ହଉ, ଗାଡ଼ି ବା ଏଇଭଳିଆ ଏଇଭଳିଆ ଦେଖିଛୁ ନା ନାଇଁ ମୋର କ'ଣ ହେଇଛି ଗାଡ଼ି ଅବସ୍ଥା?
କଣ ହେଇଛି ଗାଡ଼ି?
ଦେଖିନୁ ବୋଧେ, ଇଏ ଗାଡ଼ି ନୁହଁ, ଆସୁନ ଦେଖିବୁ।
କଣ ହେଇଛି?
ଏଇଟା ଯାଇକି ଇଏ କରାହବ, ଏଇଟା କରାହବ, ବାକି ଆଉ ଦେଖିବା।
ଚିକଣ ହେଇଛି ନାଇଁ ପୁରା?
ହଁ, ଚିକଣ ହେଲା ବେଳକୁ ଶଳା ପାରା ହଗି ଦଉଛନ୍ତି ବା ପିଲେ ପୁଅ, ଦେଖୁନୁ ଏଇଠି। ଆ ଦେଖିବା ଦେଖିବା।
କୁଆଡ଼େ ଯିବା?
ନାଇଁ, ଦେଖିଲୁ କେମିତି ହେଇକି ଅଛି ଗାଡ଼ି? ଚିକ୍ ଚିକ୍ ମାରୁଛୁ ନା ନାଇଁ? ଗାଡ଼ି ଚିକ୍ ଚିକ୍ ମାରୁଛୁ ନା ମାରୁନି?
ଏଟା ଇଏ ଦେଇଛି ନା ସାଇଲ ଯୋଉ କଣ?
ସାଇନିଂ ଦିଆହେଇଛି, ଦିଆହେଇଛି ଯେ ଗୋଟେ ଜିନିଷ ଅସୁବିଧା ହେଇଛି, ଦେଖୁନୁ।
ଇଏ କଣ?
ହଗି ପକେଇଲା ଭଳିଆ ଲାଗୁନି?
ଏମିତି କଣ ହେଇଛି?
ଆରେ ସିଏ କଣ ହେଲା କହିଲୁ, ଏଇଠି ଥିଲା ଗୋଟେ ଯୋଉ ମୋର ଷ୍ଟିକର ଲାଗିଥିଲା, ନାଇଁ ତିରଙ୍ଗା ତ ଏଇଠି ଥିଲା, ଷ୍ଟିକର ଏଇଠି ଲାଗିଥିଲା। ସେ ଯୋଉ ଅଠା ଅଠା ଲାଗିଯାଏନି କି, ସେ ଛଡ଼େଇବା ପାଇଁ ଥିନର ମାରିଦେଲେ ଭୁଲରେ, ସେ ସବୁ ବୋଇକି ନଷ୍ଟ। ମାନେ ଏଇଟା କେତେ ଟଙ୍କା କହିଲେ ଫାଇବରଟା ନେଇଥିଲା?
ଦୁଇ 3500 ଟଙ୍କା।
3500। ହଁ, ଗଲା ସେ।
କଣ କରିବୁ ନା ଏଇଟାକୁ?
ସେଇଭଳିଆ ବ୍ଲାକ୍ଟା କରିଦେବି ଭାବୁଛି।
ଗାଡ଼ି ଚିକଣ ବଜା ହଉ।
ହଁ ବା, ଗାଡ଼ି ଚିକଣ ହେଇଯାଇଛି, କିନ୍ତୁ ଆଗ ବାନ୍ଦର ହେଇଯାଇଛି ଆଉ।
ତାହେଲେ ଆଜି ଷ୍ଟିକରିଂ କରିଦେବା।
ହଁ, ମୁଁ ଭାବୁଛି କରିଦେବା, ଆଜି କରିଦେବା କି, ଯିବା କି?
ଚାଲ, ମୋର
ମୁଁ ଫାଙ୍କା ଅଛି, ତୁ ବି ଫାଙ୍କା ହେଇଯା, ଯିବା ଆଉ।
ମୋର କରିଦେବି ଆଉ।
ହଉ ଚାଲ ତାହେଲେ, ହଉ ଚାଲ ଚାଲ, ମୁଁ ଯାଉଛି ବାହାରିକି ଟିକେ। ତ ଲାଷ୍ଟ ଗ୍ଲୋ, ଆରେ ସେଇଟା କହୁଥିଲୁ ତତେ ଅଧା ନା କ'ଣ ହେଲା ଆମ ସହିତ? ଯାଇଥିଲୁ ଟୋଟାଲ ମାନେ ମଶାଣି।
ମଶାଣି, ହଁ।
ପୁରା ବିଲ ମଝିରେ, ଆଉ ପଡ଼ିଛି ସବୁ କଳସ ଫଳସ ସବୁ ପଡ଼ିଥିଲା। ବାକି ଆମେ କ୍ୟାମ୍ପ ପକେଇକି ସେଇଟା କଲୁ। କଲା ପରେ ଆଖି ପୁରା ଦିଟା ଆଖି ଏମିତି ମିଟି ମିଟି ହେଇଛି।
ମାନେ ସେଇ ବ୍ଲକରେ?
ହଁ।
ସେଇଟା ହେଇଛି।
ହଁ ପରା, ପୁରା ସେ ବ୍ଲଗରେ ଆସିଛି। ହଁ, ମୁଁ ମାନେ କହିନି ସିରିୟସଲି, ପୁରା ଏମିତି ମୁଁ ତ ଫାଷ୍ଟ ଦେଖିଲି ସେଇ ଭିତରୁ ପାସ୍ କଲାବେଳେ। ତ ଲକ୍ଷ୍ମଣ, ମୁଁ କହୁଥିଲି ସିରିୟସ୍ ଜିନିଷଟା, କିନ୍ତୁ ଜଣେ ସବସ୍କ୍ରାଇବର ଆସିଲା ବୋଲି ଛାଡ଼। କହେଇ ଶୁଣେ କହୁଛି, ମାନେ କାଲି ମାନେ ଟୋଟାଲ ଯୋଉ କ୍ୟାମ୍ପ ପକେଇ, କ୍ୟାମ୍ପ ଭାଙ୍ଗି ଯାଇଛି ଆମର, କ୍ୟାମ୍ପ ଭାଙ୍ଗି ଯାଇଛି, କ୍ୟାମ୍ପ ଆଉ ନାହିଁ, କ୍ୟାମ୍ପ ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା?
ଆରେ କାଲି ମାନେ ମୁଁ ହସିବି କି ମୁଁ କ'ଣ କହିବି କିଛି ବୁଝିପାରୁନି। କାଲି ମାନେ ମଶାଣି ପଟକୁ ଆମେ ମୁହଁ କରୁଥିଲୁ ସବୁବେଳେ ଯେମିତି କରୁ, ପଛ ପଟୁ ଯୋଉ ଫାଙ୍କାଟା ଥାଏ, ସେପଟେ ମୁଁ ହଠାତ୍ ଅନେଇଲା ବେଳକୁ ଗୋଟେ ପାସ୍ କଲା।
ହଁ ହଁ
କ୍ୟାମ୍ପ ଉପରେ ବି କିଛିଟା ପଡ଼ିଛି, ସେଟା ଜାଣିପାରିଲୁନୁ। ରାଜ ଦେଖିଛି, ମୁଁ ସେ ଭିଡ଼ିଓଟା ଦେଖିଲେ ହିଁ ଜଣା ପଡ଼ିବ। ରାଜ ଦେଖିଛି ଟୋଟାଲ ମୋବାଇଲ ହେଇଛି, ଆଖି ଏମିତି ମିଟି ମିଟି ହେଇଛି ଦିଟା, କିଏ ଗୋଟେ ଅନେଇଥିଲା।
ସେ ଭିଡ଼ିଓରେ?
ହଁ, ସେ ତ କହିଲା କିଏ ଗୋଟେ ଅନେଇଥିଲା ପୁରା ଟୋଟାଲ, ମାନେ ସେ ଯୋଉ ଆମର ଯୋଉ ଜାଲି ଭଳିଆ ଗୋଟେ ନଥାଏ ଉପରେ, ସେ ଜାଲି ଭଳିଆରେ ପୁରା ଟୋଟାଲ ଅନେଇଥିଲା।
ମୁଁ ତ ଯାଇନି।
ମାନେ ମୁଁ ସେ ଭିଡ଼ିଓଟା ଦେଖିନି, ରାଜ କହିଲା ଦେଖିବ ପୁରା ଏମିତି ପୁରା ଆଖିରେ ଅନେଇଛି, ମାନେ ଭାବେ ମୁଣ୍ଡ ଖରାପ ହେଇଗଲା କାଲି।
ମୁଁ ଯାଇଥିଲି।
କାଲି ଯାଇଥିଲୁ, ସେ ଯାଇଥିଲୁ ଗୋଟେ ମଶାଣି, ଗୋଟେ 13 ବର୍ଷର ପିଲାଟା ମରିଯାଇଥିଲା ପାଣିରେ, ତାକୁ ପୋତା ହେଇଥିଲା, ସେଇଠି ଯାଇଥିଲୁ, ଡାକୁଥିଲୁ ତାକୁ।
ହସ ଲାଗୁଛି।
ତାପରେ ଯୋଉ ହଠାତ୍ ଏମିତି ଯୋଉ କଳ ହାଣ୍ଡି ଫାଣ୍ଡି ପଡୁନଥିଲା, ସେ ଫାଟିଲା।
ହାଣ୍ଡି ଫାଟିଲା?
ହଁ, ଆପେ ଆପେ।
ପୁରା।
ଭାଇ ଏ ଛାଡ଼।
ମାରିବ ସେ ପୁରା।
ଆଉ କ'ଣ କହିବି, ଡାଇରେକ୍ଟ ଭିଡ଼ିଓ ଆସିଲେ ଦେଖିବୁ।
ତମକୁ ମାରିଥାନ୍ତା।
ନା ନା ନା, ସେ କିଛି ଏତେ ଡର ନଥିଲା, ବଟ୍ ସିଏ ପୁରା ପାଖରେ ଥିଲା, ମାନେ ଅନେଇଛି। ରାଜ କହୁଛି ଆଖି, ମାନେ ମୋ ମୁଣ୍ଡ ଖରାପ ହେଲା ଶୁଣିକି।
ହଉ, ଥାଉ ଥାଉ, ଚାଲ।
ତାପରେ ମୁଁ ହଠାତ୍ ଏମିତି ଦେଖିଲି।
କୁହନି ଆଉ।
କାଲି ମାରିକି ଫଟେଇ ଦେଇଛି ସମସ୍ତଙ୍କୁ। ତପନ ନାକ ଫଟେଇ ଦେଇଛି, ସୂର୍ଯ୍ୟ ଛାତି ଫଟେଇ ଦେଇଛି, ରାଜର ଆଣ୍ଠୁ ଫଟେଇ। ଆରେ ମାରିକି ମାନେ ମୁଁ କଣ ଜାଣିକି ମାରିଛି?
ମାନେ ସେ ହଁ,
ସେଠି ଯୋଉ ଭଳିଆ ଫାଟିଲା ଗାଣ୍ଡି, ସମସ୍ତଙ୍କୁ ପଠେଇ ଦେଇଛି। ହଉ ଛାଡ଼। ତ ନେକ୍ସଟ ଘୋଷ୍ଟ ବ୍ଲଗ କେବେ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ତ ଏକ୍ସପିରିଏନ୍ସ ବହୁତ ହି ଖତରନାକ ଥିଲା ଏକ୍ସପିରିଏନ୍ସଟା। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ୟୁଟିଫୁଲ୍ ଭିଡ଼ିଓରେ, ନୂଆ ଘୋଷ୍ଟ ଭିଡ଼ିଓରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.